ସରକାରଙ୍କର ନିର୍ଦ୍ଦେଶକୁ ଖାଉଟି ଯୋଗାଣ ବିଭାଗର ଫୁ। ଡହଡହ ଖରାରେ କାମ କରୁଛନ୍ତି ଶ୍ରମିକ। ମୟୂରଭଞ୍ଜ ଜିଲ୍ଲାରେ ଶ୍ରମିକଙ୍କ କାର୍ଯ୍ୟ ସମ୍ପାଦନକୁ ନେଇ ଅନେକ ଅନିୟମିତତା ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ସରକାର ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ରଖିଛନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ବାରିପଦାର ତାପମାତ୍ରା 42ରୁ 43 ଡିଗ୍ରୀ ରହୁଥିବା ବେଳେ ଜିଲ୍ଲାରେ ଥିବା ବାରିପଦା ଏଫ୍ସିଆଇ, ବାରିପଦା ଓଏସ୍ଡବ୍ଲ୍ୟୁସି, ରାଇରଙ୍ଗପୁର ଓଏସ୍ଡବ୍ଲ୍ୟୁସି, ଓଏସ୍ଡବ୍ଲ୍ୟୁସି କରଞ୍ଜିଆ, ବେତନଟି ପିଜି, ଉଦଳା ପିଜି, ବାଦାମପାହାଡ଼ା ଆର୍ସିସି ଭଳି ଚାଉଳ ଗୋଦାମଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଶ୍ରମିକମାନଙ୍କୁ କାମରେ ନିୟୋଜନ କରାଯାଉଥିବାର ଦେଖିବାକୁ ମିଳିଛି। ଚିଠି ନମ୍ବର 885 ଜରିଆରେ ସରକାର ଖାଉଟି ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଯୋଗାଣ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରୁଛି। ଦିନସାରା ଡହଡହ ଖରାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ କି ଶ୍ରମିକମାନଙ୍କର ଜୀବନ ପ୍ରତି ବିପଦ ଥିବାର ଆଶଙ୍କା ସୃଷ୍ଟି କରିଛି, ଯାହାଫଳରେ ଶ୍ରମିକମାନେ ପ୍ରତିକ୍ରିୟାଶୀଳ ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ,